ଡି ଏ ଭି ଗୁରୁକୁଳ ପ୍ରଥମ ବାର୍ଷିକ କ୍ରୀଡା ଉତ୍ସବ ପାଳିତ। ଢେଙ୍କାନାଳ ଟାଉନ ପ୍ଲାନିଂ ଅଞ୍ଚଳର ଡି ଏ ଭି ଗୁରୁକୁଳ ପ୍ରଥମ ଥର ପାଇଁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି କ୍ରୀଡ଼ା ଦିବସରେ ନର୍ସରୀଠାରୁ ପଞ୍ଚମ ଶ୍ରେଣୀ ପିଲାମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତିତ୍ୱ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସାହୁଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଦିବସଟି ଅତି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଅନ୍ୟ ଶିକ୍ଷୟିତ୍ରୀ ଅନୁପମା ଅମାତ, ସୁସ୍ମିତା ନାୟକ, ସୁପ୍ରିୟା ରାଉଳ, ତମନ୍ନା ବିବି ଓ ବିଦ୍ୟାଳୟର ସମସ୍ତ ଅଭିଭାବକ ଓ ବିଦ୍ୟାଳୟର କେୟାରଟେକର ଓ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ା ଦିବସକୁ ସୁଚାରୁ ରୂପେ ଉଦଯାପନୀ କରିଥିଲେ।
ନାଁଟା କହିବେ ଟିକେ?
ନାଁଟା Rajalakshmi Sahu, principal, DAV Gurukul, Dhenkanal. First time launch DAV Gurukul. ଆଜି ଏଇ ବଜ୍ରନାଥ ପଡ଼ିଆରେ ପ୍ରଥମ ଥର ଆମର କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। କୁନି କୁନି ପିଲାମାନଙ୍କୁ ନେଇକି ଆମେ ଉତ୍ସବ ମୁଖର ହୋଇଛୁ। ସେଥିରେ ପ୍ୟାରେଣ୍ଟସ୍ ମାନେ ସହଯୋଗ କରିଥିବାରୁ କୁନି କୁନି ପିଲା ଆଜି ପ୍ରତିଯୋଗିତା ହୋଇସାରିଛି।